ମହାମାରୀ କରୋନା ଏବେ ଡରିଛି ମଣିଷକୁ। ଏପରି କଥା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ କରିଦେଇପାରେ। ଆଜ୍ଞା ହଁ, ଏପରି ଏକ ଭଲ ଖବର ଆସିଛି ଭାର୍ଗବ ଟିମ୍ ନଜରକୁ। ତାହା ଅନ୍ୟ କେଉଁଠି ନୁହେଁ, ଆମ ରାଜ୍ୟ ଓଡ଼ିଶାର ମାଲକାନଗିରି ଜିଲ୍ଲା ଆଦିବାସୀ ବହୁଳ ବଣ୍ଡାଘାଟି ଅଞ୍ଚଳରେ। ଏଠାରେ ନାହିଁ କରୋନାର ପ୍ରଭାବ, ସବୁକିଛି ସ୍ୱାଭାବିକ। ଏଠାରେ ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟରେ ରହିଥିବା ଏ ବଣ୍ଡାଘାଟି ଅଞ୍ଚଳ 32 ଗୋଟି ଗାଁର ପ୍ରାୟ 7000 ଲୋକଙ୍କ ମଧ୍ୟରୁ କୌଣସି ଜଣକୁ ମଧ୍ୟ ପଜିଟିଭ୍ ଚିହ୍ନଟ କରାଯାଇ ନାହିଁ। ଏପରିକି ଏଠାରେ ଅନେକ ମଧ୍ୟ କରୋନା ସମ୍ପର୍କରେ ବେଶୀ କିଛି ଜାଣିନଥିବା ଜଣାଯାଏ। ଗ୍ରାମର କିଛି ଶିକ୍ଷିତ ଯୁବକମାନଙ୍କ ଦ୍ୱାରା ଏଠାରେ ସଚେତନ ତଥା ମାସ୍କ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ କରୋନାର ପ୍ରଭାବ ରହିଥିବା ବେଳେ ଏହି ବଣ୍ଡାଘାଟି ଅଞ୍ଚଳରେ ପାହାଡ଼ିଆ ରାସ୍ତା ଚଢ଼ି ସଂକ୍ରମଣ କରିବାକୁ ଡରୁଛି କରୋନା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ଭାର୍ଗବ ଟିଭି।